Hi friends, welcome my channel MS Study Center. Friends, ଆଜି ଓଡ଼ିଶା ପୋଲିସ ତରଫରୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ରିକ୍ରୁଟମେଣ୍ଟ ଆମର ଏକ୍ଜାମ୍ ଦେଇଥିଲେ, ତାର ଅବଜେକ୍ସନ୍ ଅଲରେଡ଼ି ଆସିଯାଇଛି। ଆପଣ କେବେଠୁ କ'ଣ ଅବଜେକ୍ସନ୍ ମାନେ କ'ଣ, ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ, କେଉଁଟା ତ୍ରୁଟି ଅଛି, କ'ଣ ଅଛି, ଆପଣ ଅବଜେକ୍ସନ୍ କରିପାରିବେ। 1/3/2023ରୁ 3/3, ମାନେ 2 ଦିନ। ଆଜିଠୁ ଆପଣଙ୍କର ଅଲରେଡ଼ି ଅବଜେକ୍ସନ୍ 5ଟା ବେଳୁ ଷ୍ଟାର୍ଟ ହେଇଗଲାଣି 3 ତାରିଖ ପର୍ଯ୍ୟନ୍ତ। ଆଉ ମନେ ରଖନ୍ତୁ, ଖୁବ୍ ଶୀଘ୍ର ମ୍ୟାକ୍ସିମମ୍ ଆପଣ 3-4 ଦିନ ଆପଣଙ୍କର କ'ଣ ହେଇଯିବ ନା ରେଜଲ୍ଟ ଆସିଯିବ। ଏହା ପାଇଁ ଟୋଟାଲି ଆପଣ ଡେରି କରନ୍ତୁନି। ଫିଜିକାଲ୍ ପାଇଁ ଆପଣଙ୍କୁ 7 to 10 days ଭଳିଆ ସମୟ ଦେବ। ତେଣୁକରି ଟୋଟାଲି ଡେରି କରନ୍ତୁନି। ଆପଣ ବର୍ତ୍ତମାନ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଫିଜିକାଲ୍ ରିଲେଟେଡ଼ ମୁଁ କହିଦେଇଛି କେତେ କ'ଣ କଟଅଫ୍ ଯିବ, କେଉଁ କଟଅଫ୍ ଗଲେ କେମିତି ପ୍ରିପେୟାର ହେବେ। ଫିଜିକାଲ୍ ରିଲେଟେଡ଼ ଟୋଟାଲି ମୁଁ ଭିଡ଼ିଓ କରିଛି। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଟୋଟାଲି ଯାଇ ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ବର୍ତ୍ତମାନ ନିଜ ନିଜ ମେଲ୍ ଚେକ୍ କରନ୍ତୁ। ସମସ୍ତ ମେଲ୍କୁ ଏପରି ମେସେଜ୍ ଆସିଗଲେ ନିଜ ନିଜ ମେଲ୍ ଚେକ୍ କରନ୍ତୁ। ଯାହାର ଯେଉଁଟା ଅବଜେକ୍ସନ୍ ଅଛି, ଆପଣ ଅବଜେକ୍ସନ୍ ଦେଇପାରନ୍ତୁ। Thank you, thanks for watching.